ନମସ୍କାର, ମୁଁ ଡକ୍ଟର ମୋନାଲିସା ମହାପାତ୍ର। ଏବେ ଆମେ ସେଣ୍ଟର ଫର୍ ସାଇଟ୍ ହସ୍ପିଟାଲରେ ପେଡ଼ିଆଟ୍ରିକ୍ ଅପ୍ଥାଲମୋଲୋଜି ସର୍ଭିସ୍, ସ୍କ୍ୱିଣ୍ଟ ବା ଷ୍ଟ୍ରାବିସ୍ମସ୍ ସର୍ଭିସ୍ ଆଉ ନ୍ୟୁରୋ ଅପ୍ଥାଲମୋଲୋଜି ସର୍ଭିସ୍ ଷ୍ଟାର୍ଟ କରିବାକୁ ଯାଉଛୁ। ଆଗରୁ ସେଣ୍ଟର ଫର୍ ସାଇଟ୍ ହସ୍ପିଟାଲରେ ଆମର ରେଟିନା ସର୍ଭିସ୍ ଆଭେଲେବଲ୍ ଥିଲା, ୟୁଭିଆ ସର୍ଭିସ୍ ଆଭେଲେବଲ୍ ଥିଲା, କର୍ନିଆ ସର୍ଭିସ୍ ଆଉ କ୍ୟାଟାରାକ୍ଟ ସର୍ଭିସ୍ ଆଭେଲେବଲ୍ ଥିଲା। ଏବେ ତା ସହିତ ଆମେ ପେଡ଼ିଆଟ୍ରିକ୍ ଅପ୍ଥାଲମୋଲୋଜି, ନ୍ୟୁରୋ ଅପ୍ଥାଲମୋଲୋଜି ଆଉ ସ୍କ୍ୱିଣ୍ଟ ସର୍ଭିସ୍ ଷ୍ଟାର୍ଟ କରିବାକୁ ଯାଉଛୁ।
ଭୁବନେଶ୍ୱରରେ ସର୍ଭିସଟା ଏଠି ନୂଆ ସେଣ୍ଟର ଫର୍ ସାଇଟ୍ରେ ଅଛି ନା ଆଉ କୋଉଠି ବି ଅଛି?
ଭୁବନେଶ୍ୱରରେ ବହୁତ କମ୍ ଜାଗାରେ ଏ ସର୍ଭିସ୍ ଆଭେଲେବଲ୍ ଅଛି। ଗୋଟେ ଦୁଇଟା ସେଣ୍ଟର ଛାଡ଼ିଦେଲା ପରେ ଆଉ କେଉଁଠି ଆଭେଲେବଲ୍ ନାହିଁ। ତ ଏବେ ସେଣ୍ଟର ଫର୍ ସାଇଟ୍ରେ ଆମେ ସବୁ ଆଖିର ଯେତେ ସୁପର ସ୍ପେଶାଲିଟି ସର୍ଭିସ୍ ସବୁ ଏବେ ଆଭେଲେବଲ୍। ତ ଯେତେବେଳେ ପେସେଣ୍ଟ କିଛି ବି I disease ନେଇକି ଆସୁଛନ୍ତି, ସେ ଛୋଟ ଛୁଆରୁ ନେଇକି ବଡ଼ ଲୋକ ପର୍ଯ୍ୟନ୍ତ ଯାହା ବି ଆଖିର ଡିଜିଜ୍ ହେଇପାରେ, ଏବେ ଆମେ ଅଣ୍ଡର ୱାନ୍ ରୁଫ୍ ଏଇ ହସ୍ପିଟାଲରେ ସବୁ ସୁପର ସ୍ପେଶାଲିଟି ସର୍ଭିସେସ୍ ଆମେ ପ୍ରୋଭାଇଡ଼ କରିବୁ।
ଯୋଉ ପେଡିଆଟ୍ରିକ୍ ସର୍ଭିସ, ସେଟା ଏଜ୍ ଗ୍ରୁପ୍ କେତେରୁ କେତେ ରଖିଛନ୍ତି ଆପଣ?
18 ଇୟର୍ରୁ ତଳକୁ ଆମେ ପେଡ଼ିଆଟ୍ରିକ୍ ସର୍ଭିସେସ୍ ୟୁଜୁଆଲି ଆମେ କହୁ। ଆଉ ବାକି ସ୍କ୍ୱିଣ୍ଟ ପେସେଣ୍ଟ ତ ସେମାନେ ଆଡଲ୍ଟ ପେସେଣ୍ଟର ବି ହେଇପାରେ, ଆଉ ନ୍ୟୁରୋ ଅପ୍ଥାଲମୋଲୋଜି ସେଇଟା ଆଡଲ୍ଟ ପେସେଣ୍ଟର ବି ହେଇପାରେ, ଛୋଟ ଛୁଆର ବି ହେଇପାରେ।
ଏଥିରେ କିଛି ସର୍ଜରୀ କିଛି ଅଛି ନା କେବଳ?
ପିଡ଼ିଆଟ୍ରିକ୍ରେ ଯେମିତି ସ୍କ୍ୱିଣ୍ଟ ହେଲା କି ପିଡ଼ିଆଟ୍ରିକ୍ କ୍ୟାଟରାକ୍ଟ ହେଲା, ତାର ସର୍ଜରୀ ଦରକାର। ନ୍ୟୁରୋ ଅପ୍ଥାଲମୋଲୋଜି ବି କିଛି କଣ୍ଡିସନ୍ ଅଛି ଯେଉଁଥିପାଇଁ ସର୍ଜରୀ କରିବାକୁ ପଡ଼େ।
ଚାର୍ଜେସ୍ କେତେ ମ୍ୟାଡ଼ାମ୍, କେମିତି କ'ଣ ଆପଣଙ୍କର?
ଚାର୍ଜେସ୍ ଆଜ୍ଞା ଡିପେଣ୍ଡ କରୁଛି କି କ'ଣ ସର୍ଭିସ୍ ତାଙ୍କର ଦରକାର ପେସେଣ୍ଟଙ୍କର। ଆଉ ଯେଉଁମାନେ ସୋସିଓ ଇକୋନୋମିକାଲି ଟିକେ ପୁଅର ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି, ତାଙ୍କ ପାଇଁ ବି ଗଭର୍ଣ୍ଣମେଣ୍ଟ ଇନ୍ସୁରାନ୍ସ ହେଲା, ଆୟୁଷ୍ମାନ ଭାରତ ଆଉ ଗୋପବନ୍ଧୁ ଯୋଜନା, ସେ ବି ଆମ ପାଖରେ ଅଛି। ତ ଆମେ ସମସ୍ତଙ୍କୁ ଯାହାର ଯାହା ନିଡ୍, ଯାହାଙ୍କର ଇନ୍ସୁରାନ୍ସ ଅଛି ସେ ଆଭେଲ୍ କରିପାରିବେ। ଯିଏ ବହୁତ ପୁଅର ଅଛନ୍ତି, ତାଙ୍କର ଆମେ free of cost services provide କରିପାରିବୁ।
ପ୍ରାଇଭେଟ୍ ଇନ୍ସୁରାନ୍ସ କଭର କରୁଛି କି?
ଆଜ୍ଞା, ଆମ ପାଖେ ଡିଫରେଣ୍ଟ ପ୍ରାଇଭେଟ୍ ଇନ୍ସୁରାନ୍ସେସ୍ ବି ଅଛି।